ପୁଣି ତୃତୀୟ ବାର୍ତ୍ତା କହିବା ସେଇ ଦାସଙ୍କର। ସେ ବର୍ତ୍ତମାନ ଆମର ବନ୍ଧା ହେଇକି ଅଛନ୍ତି କେଉଁଠି ଜ୍ଞାନ ଶୁଣିବାରୁ ନା କୋଇଲି ବୈକୁଣ୍ଠରେ। ଭକ୍ତ ରାତିରେ ତହିଁ ପ୍ରଭୁଙ୍କୁ ତହ ଜଣାଇ, ପ୍ରଭୁଙ୍କୁ ତହ ଜଣାଇ, ସବୁ ଜ୍ଞାନ ପାଇଗଲେ ରାତିକେ ତହିଁ। ସକାଳ ଯେ ହୋଇଲା ରାଜା ଜାଣିଲେ ଭଲା, ସେ ରାଜା ଜାଣିଲେ ଭଲା। ବଳରାମକୁ ଡକାଇ ସେ ପଚାରିଲା, ଦାସେ କହିଲେ ତହିଁ ମୁହିଁ କହିବି ନାହିଁ, ଜ୍ଞାନ କହିବି ନାହିଁ। ମୂରୁଖ ମୁଖରୁ ଦେବୀ ତତ୍ତ୍ୱ ଶୁଣାଇ। ରାଜା ଡାକିଲେ ଯାହାକୁ, ମୁଣ୍ଡେ ଦେଲେ ହସ୍ତକୁ, ଦାସେ ଦେଲେ ହସ୍ତକୁ। ଯାହା ସେ କହିଲା ଜଣା ନାହିଁ କାହାକୁ। ପଣ୍ଡାମାନେ ଶୁଣିଲେ, ଶୁଣି କାବା ହୋଇଲେ, ଶୁଣି କାବା ହୋଇଲେ। ନିଶ୍ଚୟ ମହାପୁରୁଷ ବୋଲି ଜାଣିଲେ। କହିବାର ଅର୍ଥ, ବଳରାମ ଦାସ ବନ୍ଧା ହେଇଗଲେ। ବନ୍ଧା ହେଲା ପରେ ପ୍ରଭୁଙ୍କୁ ରାତିରେ ସେ ଗୁହାରି କଲେ ଯେ ପ୍ରଭୁ, ମୁଁ ତ ଆପଣଙ୍କର ଭକ୍ତ, ମୋତେ କାହିଁକି ଏ ଦଣ୍ଡ ବାରମ୍ବାର ଦିଆଯାଉଛି ପ୍ରତି କ୍ଷେତ୍ରରେ? ମୋତେ କିଛି ଜ୍ଞାନ, ସେ ବ୍ରହ୍ମଜ୍ଞାନ ପ୍ରଦାନ କରାଯାଉ। ସେ ଜ୍ଞାନ ଏକା ରାତିକେ ପାଇଗଲେ। ସେ ଆମଭଳିଆ ମଣିଷ ନୁହଁ, ତାଙ୍କୁ ଲାଗିବ 20 ଦିନ। ଏକା ଘଣ୍ଟାକେ ସେ ଜ୍ଞାନ ପାଇଗଲେ ରାତିକେ। ଯେତେବେଳେ ପାଇଗଲେ, ସକାଳ ହେଲା, ରାଜା ଆସିଲେ, କହିଲେ କିଏ ଦାସେ, ତୁମେ କାହିଁକି ଜ୍ଞାନ ଶୁଣୁଥିଲ? ତୁମେ ଯଦି ଶୁଣୁଛ, କ'ଣ ଶୁଣୁଛ ପ୍ରକାଶ କର। ନା ଆଜ୍ଞା, ମୁଁ ପ୍ରକାଶ କରିବିନି। ନା ଆଉ ନା ନା, ଗୋଟେ ଯେକୌଣସି ଲୋକ ମୂକ, ଅନ୍ଧ, ବଧିର, କାଲ, କଥା କହିପାରିନଥିବ, ସେ ଲୋକକୁ ଡାକିଦିଅ, ମୁଁ ତାରି ଦ୍ୱାରା କହିବି। ନାଇଁ ମତ ନା ନା, ହଉ ଠିକ୍ ଅଛି। ହରିଦାସ ନାମକ ଜଣେ ବ୍ୟକ୍ତିକି ସେ ଡାକିଲେ। ସେ କାଲ ଖନା ସବୁ ପ୍ରକାର ସେ ଲୋକ, ତା ମୁଣ୍ଡରେ ହାତ ଥୋଇଦେଲେ, ସେ ସବୁ ବ୍ରହ୍ମଜ୍ଞାନ ଗାଇଗଲେ। ଯେତେବେଳେ ଗାଇଗଲେ, ରାଜା ପାଟି ବନ୍ଦ, ଚୁପ୍ ହେଲେ। କହିଲେ ନାଇଁ, ପ୍ରକୃତ ଇଏ ଭଗବାନଙ୍କର ଭକ୍ତ। ବ୍ରହ୍ମଜ୍ଞାନ କ'ଣ? ଆମେ ଯଦି ଏଠି କୋଶ୍ଚିନ୍ କରିବା ଯେ ବ୍ରହ୍ମଜ୍ଞାନ ସେ କ'ଣ ଆଲୋଚନା କରୁଥିଲେ, ମୁଁ ଗୋଟିଏ ବ୍ରହ୍ମଜ୍ଞାନ କହିବି, ଅର୍ଥ କହିବିନି, ଗୋଟିଏ ବ୍ରହ୍ମଜ୍ଞାନ କହିବି। ଏଇଭଳିଆ ଜ୍ଞାନ ସେଠି ଆଲୋଚନା ହେଉଥିଲା ଯେ ସେ ଅର୍ଥ ଆମେ ବି ଜାଣିନେ। ଘୋର ଅନ୍ଧାର ଦିବାନିଶି, ପୂର୍ଣ୍ଣମୀ ଦିନ ଏକାଦଶୀ, ବିଧବା ନାରୀ ରଜବତୀ, ବନେ କାନ୍ଦଇ ତାର ପତି। ତା ମୁଣ୍ଡେ ସିନ୍ଦୁର ତ ଥିଲା, ସେ କିମ୍ଫା ବିଧବା ହୋଇଲା। ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ ନାଶ ଯାଆନ୍ତି। ଏସବୁ ହେଉଛି ବ୍ରହ୍ମଜ୍ଞାନ। ଏଇଟା ବିନା ଗୁରୁରେ କାହାକୁ ପ୍ରକାଶ କରିହେବ ନାହିଁ। ଏଇଭଳି ଜ୍ଞାନ ସେତେବେଳେ ସେଠାରେ ୟାର ଅର୍ଥ ସବୁ କ'ଣ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଉଥିଲା। ପୁଣି ପରବର୍ତ୍ତୀ ବାର୍ତ୍ତା ଦେଖିବା।